ପୋଲିସ ମାନେ।
ପୁରା ଠିକ୍ ଭାଇ, ପୁରା ଠିକ୍। ଆପଣମାନେ ଲବ ଭାଇଙ୍କୁ ଚିହ୍ନି ପାରିଲେନି? ଯିଏ ଆଫ୍ରିକା ଯାଇକି କ'ଣ କଲେ, ସେ ତାଞ୍ଜାନିଆରେ ଯାଇକି କ'ଣ କଲେ, କିଲିପଲକୁ ବି କନ୍ଦେଇ ଦେଇ ଆସିଲେ। ଆପଣ ଜାଣିଛନ୍ତି ତ, ସେ ଓଡ଼ିଆ ପୁଅ।
ଓଡ଼ିଶା ଲୋକ କିଲିପଲକୁ କନ୍ଦେଇକି ଛାଡ଼ିଦେଲେ। ଭାଇ, ମୁଁ ବିଶ୍ୱାସ କରିନଥିଲି ଏତେ ବଡ଼ ଜିନିଷ ଇସ୍ୟୁ ହେଇଯିବ ଏଇଟା ଗୋଟେ। ମାନେ ଖରାପ ତ ସମସ୍ତଙ୍କୁ ଲାଗିଥିଲା, ବଟ୍ ସେ କାଲି ରାତିରେ ମେସେଜ କରିକି ବହୁତ କାନ୍ଦୁଣ ମାନ୍ଦୁଣ ହେଲା। କହିଲା, ଭାଇ, ମାନେ କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଓଡ଼ିଶା ଲୋକଙ୍କ ପାୱାର ଭାଇ, କାହାକୁ ବି ହଲେଇକି ଛାଡ଼ିଦେବେ ରେ ଭାଇ।
ଓଡ଼ିଶାକୁ ସବୁବେଳେ ରିପ୍ରେଜେଣ୍ଟ କଲା, ସବୁ ଟାଇମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସେ କ'ଣ କଲା, ସମସ୍ତଙ୍କ ମୁହଁରେ ହସଟିଏ ଦେଇପାରିଲା। ସେଇ ଲବ ଭାଇଙ୍କୁ ଚିହ୍ନି ପାରିଲେନି ଆପଣ, ଅସମ୍ମାନ କରି ଛାଡ଼ିଦେଲେ ତାକୁ। ଇଏ କ'ଣ ହେଉଛି ଭାଇ? ଆପଣ ଓଡ଼ିଶାର କି? ଓଡ଼ିଶାର ହେଇନଥିବେ ଆପଣ। ଯଦି ଓଡ଼ିଶାର ହେଇଥାନ୍ତେ, ତେବେ ଆପଣ ଏମିତି କରିନଥାନ୍ତେ। ପଲିଟିସିଆନ୍ ଆସିଲେ ବି ଆପଣମାନେ କ'ଣ କରୁଥିଲେ? ସାର୍ ନମସ୍କାର, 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 ନମସ୍କାର କରୁଥିଲେ। ଆଉ ସେଲିବ୍ରିଟି, ବଡ଼ ବଡ଼ ସେଲିବ୍ରିଟି ଆସିଲେ ବି ଆପଣମାନେ କ'ଣ କରୁଥିଲେ? ଗୋଟେ ସେଲ୍ଫି ପାଇଁ ଆପଣ କ'ଣ କୁକୁର ପରିକା ତାଙ୍କ ପିଛରେ ଦୌଡ଼ୁଥିଲେ। ଆପଣ ଜାଣିଛନ୍ତି ତ? ଲବ ଭାଇଙ୍କୁ ପୁଣି ଆପଣ ଏମିତି କରିବେ, ଅସମ୍ମାନ କରି ଛାଡ଼ିଦେବେ, ଏଇଟା ଠିକ୍ ହେଲାନି। ଆପଣମାନେ ଆପଣ ଏଇ ଜିନିଷ ସବୁ ଆପଣ ଠିକ୍ କଲେ ନାହିଁ। ଗୋଟେ ଆମ ଓଡ଼ିଶାର ଲବ ଭାଇ ହେଉଛନ୍ତି ଗୋଟେ ରିଏଲ୍ ହିରୋ, ଆପଣ ଜାଣନ୍ତୁ। କାହିଁକିନା ସେ ଆଫ୍ରିକାରେ ଯାଇକି ଯେଉଁ ପିଲା ମାନେ ଭୋକରେ ଶୋଷରେ ନା ଶୋଇ ଠିକ୍ସେ ଶୋଇପାରିଛନ୍ତି ନା ଠିକ୍ସେ ଖାଇପାରିଛନ୍ତି। ଆମେ ଘରେ ବସିକି ବିଭିନ୍ନ ପ୍ରକାରର ଟ୍ରାଇବ୍ ଆମେ ଆଫ୍ରିକାର ଦେଖିପାରିଲେ। ଆଉ ଯେଉଁ ପିଲା ଆମ ଓଡ଼ିଶାବାସୀଙ୍କ ପାଇଁ ମୁହଁରେ ଟିକେ ହସ ଦେଇପାରିଲା, ଓଡ଼ିଶାକୁ ରିପ୍ରେଜେଣ୍ଟ କଲା। ତାପରେ କ'ଣ କଲା ସିଏ? ଆମ ଗୁଆ ଘିଅର ଗୀତ ବି ଆପଣମାନେ ଦେଖିଥିବେ, ଗୁଆ ଘିଅର ଗୀତ ବି ଆମମାନଙ୍କ ସମ୍ମୁଖରେ ଆଣିକି ଦେଖେଇଲେ। ଆଫ୍ରିକାରେ ଯାଇ ଆପଣ ଯେଉଁ ଗୁଆ ଘିଅ ଗୀତରେ ଆପଣ ପିଲାମାନଙ୍କୁ ଯେଉଁ ନଚେଇଲେ ନା, ଓହ କୁହନ୍ତୁନି ଭାଇ, ସେ ପାର୍ଟଟା ମୋ ପାଇଁ ମାନେ ପ୍ରକୃତରେ ମାନେ ଓଡ଼ିଆ ଗୀତ ବାଜିଲା ଆଫ୍ରିକାରେ, ଯେଉଁ ଆମ ଓଡ଼ିଆ ଗୀତ ବାଜିଲା ଓ ଓଡ଼ିଆ ଗୀତ ବାଜିଲା, ଆମେ ବହୁତ ଗର୍ବିତ ଭାଇ, ଆପଣଙ୍କ ପାଇଁ ଆମେ ବହୁତ ଗର୍ବିତ। କାହିଁକି ଆଫ୍ରିକାରୁ ଆସିଲା ପରେ ଭୁବନେଶ୍ୱର, ଆଫ୍ରିକାରୁ ଦୁବାଇ, ଦୁବାଇରୁ ଭୁବନେଶ୍ୱର ଆସିଲା ପରେ ଯେଉଁ ଲବ ଭାଇଙ୍କୁ ଟଣା ଘୋଷରା କରାହେଇଥିଲା, ପ୍ରକୃତରେ କ'ଣ ହେଇଥିଲା ଆପଣ ଜାଣିଛନ୍ତି? ଆପଣ ତ ଲବ ଭାଇକୁ ପୁରା ଭିଲିଆନ୍ ବନେଇଦେଲେ। ଜାଣନ୍ତୁ ତାଙ୍କ ମୁହଁରୁ କ'ଣ କ'ଣ ସବୁ ଘଟିଥିଲା, ଶୁଣନ୍ତୁ ତାଙ୍କ ମୁହଁରୁ ହିଁ ଆପଣ ଶୁଣନ୍ତୁ କ'ଣ ହେଇଥିଲା।
ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ହି ଖରାପ ଫିଲ୍ କରୁଛନ୍ତି ମୋ ପାଇଁ। ତ ଦିନ ଏୟାରପୋର୍ଟରୁ ଜଷ୍ଟ ବାହାରୁଥାଏ, ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ସାରା ଲୋକଙ୍କର ଭିଡ଼ ଲାଗିବ। କାହିଁକି ନା ମୁଁ ଭାବିଥିଲି ହଁ 10-15 ଜଣ 20 ଜଣ ଆସିବେ, ଠିକ୍ ଅଛି। କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ, ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ ଡ୍ରେସ୍ରେ ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସିଏ ମୋତେ ଯେଉଁ ଜଣେ ଏମିତି କରିଲା, ସେଇଟା ହେଉଛି ସିଏ ମୋତେ କହିଲା କି ଏଟା ହେଉଛି ଏଣ୍ଟ୍ରି, ଏଟା ହେଉଛି ଏକ୍ଜିଟ୍, ତ ଏପଟେ ବାହାର। ତ ସେ ଆଡ଼ାନୀର କିଛି ଯେଉଁ ଆଡ଼ାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, ତିନି ଚାରିଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲେଇବା ଲାଗିଲେ, ହେଇ ହେଇ। ତ ମୁଁ ସେଥିରୁ କିଛି ଜଣ ଥିଲେ ଯେଉଁମାନେ ଆକ୍ଚୁଆଲି ହୃଦୟରୁ ମୋତେ ଭଲ ପାଆନ୍ତି, ସେମାନେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇତେ ଯାଇନଥିଲେ, ସିଏ ଦେଖା କରତେ ଯାଇଥିଲେ ଛୋଟ ଛୁଆ ନେଇକି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି। ତ ଏଇ ତମେ ମାନେ କେମିତିକା ଲୋକ, ମାନେ ସଲମାନ ଖାନ, ଶାହରୁଖ ଖାନ ସେମାନେ ଆସିଲେ ତମେ ଆସିକି ମାନେ ସେ ହେଉଛି ଭିଡ଼ ଲାଗିଲେ ପ୍ରୋବ୍ଲେମ୍ ନାହିଁ, କି କେଉଁ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ୍ ନାହିଁ। ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସିଛନ୍ତି, ତା ଫ୍ୟାମିଲି ଆସିଛନ୍ତି, ତାକୁ ତମେ ଏମିତି କରୁଛ। ତାପରେ ଧର 100 ଜଣ ଅଛନ୍ତି, ସେମାନେ ଆସିବେ, ସେଇଟା ମାନେ ମୁଁ ଡାକିଛି ମୋ ପରିବାର, ମାନେ ମୋ ପରିବାରକୁ ଏୟାରପୋର୍ଟ ଆସିବେ, ଆପଣ ସେମିତି ଗୁଡ଼େଇକି କାଢ଼ି ପାରିବେନି, ବାସ୍ ସଇଲା କଥା ହେଲା। ତ ମୁଁ ସେଇଟା ହିଁ କହିବି କି ଏଇସବୁ ଜିନିଷ ହେଇଥିଲା ତା।
ଆପଣମାନେ ଲବ ଭାଇଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଆପଣ ଜଣାଇଦେବେ। ଆଉ ଲବ ଭାଇଙ୍କର ଭିଡ଼ିଓ 6ଟା ବେଳେ କେଉଁ ଭାଇମାନେ ଅପେକ୍ଷାରେ ରହୁଛନ୍ତି, ଆପଣ ସେ କମେଣ୍ଟ କରି ମୋତେ ଦେବେ। Thank you.